ନମସ୍କାର। ମୋ ପଛରେ ଅଲିମ୍ପିକ୍ସର ସିମ୍ବଲ ଦେଖିପାରୁଥିବେ। ଏଇ ଜାଗାଟା ହେଉଛି 1908 ମସିହା ଲଣ୍ଡନରେ ଯେଉଁ ଅଲିମ୍ପିକ୍ସ ହେଇଥିଲା, ତାର ସାଇଟ୍ ଏଇଟା। 1908 ଅଲିମ୍ପିକ୍ସ ସେଫର୍ଡ ବୁଶ କରିକି ଜାଗାରେ ହେଇଥିଲା। ତ ଏଇ ବିଲ୍ଡିଂଟା ତାର ମେମୋରି ପାଇଁ ରଖିଛନ୍ତି।
1908 ଅଲିମ୍ପିକ୍ସଟା ଅରିଜିନାଲି ରୋମରେ ହେବା ପାଇଁ ଡିସାଇଡ଼୍ ହେଇଥିଲା, କିନ୍ତୁ 1906 ମସିହାରେ ମାଉଣ୍ଟ ଭେସୁଭିୟସ୍ ବୋଲି ଗୋଟେ ଭୟଙ୍କର ତାଙ୍କର ଇରପ୍ସନ୍ ହେବାରୁ ସେଇ ସେମାନଙ୍କର 100 ଲୋକ ମରିଯାଇଥିଲେ। ସେଥିପାଇଁ ସେମାନଙ୍କର ଗୁଡ଼ାଏ ଅସୁବିଧା ହେଇଥିଲା। ଆଉ ସେଇ ଯୋଗୁଁ 1908ରେ ଏଇଠି ହେବ ବୋଲି, ଲଣ୍ଡନରେ ହେବ ବୋଲି ଡିସାଇଡ଼୍ ହେଇଥିଲା।
ଏଇ ଅଫିସ୍ ଏରିଆର ନାଁ ହେଲା ହ୍ୱାଇଟ୍ ସିଟି ପ୍ଲେସ୍। ଏଠି ସବୁ ଗୁଡ଼ାଏ ଅଫିସ୍ ଏରିଆ ଅଛି ଆଉ ଖାଇବା ହୋଟେଲ ସେସବୁ ବି ଖାନା ମିଳେ। ଏମିତି ପାରା ବୁଲିକିରି ଖାଉଛନ୍ତି ତାଙ୍କର। ଅଫିସ୍ ଆଗରେ ଏମିତି ସବୁ ଫୁଲ ଗଛ କରିକି ଡିଜାଇନ୍ କରି ରଖିଥାନ୍ତି। ଏଇଟା ସେଇ ୟୋନେକ୍ସ ବୋଲି ଯେଉଁ ବ୍ୟାଡ଼ମିଣ୍ଟନ କମ୍ପାନୀ, ତାଙ୍କର ଅଫିସ୍ ଅଛି ଏଇଠି ଗୋଟେ। ତା ବୋଧହୁଏ ମାନୁଫ୍ୟାକ୍ଚରିଂ ନୁହେଁ, କୌଣସି ଗୋଟେ ଏକାଡେମିକ୍, ମାନେ ତାଙ୍କର ଆଡ଼ିସନାଲ୍ ଅଫିସ୍, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଥାଇପାରେ। ୟୋନେକ୍ସ ଯେଉଁ ବ୍ୟାଡ଼ମିଣ୍ଟନ କମ୍ପାନୀ। ଏଇ ଆଗ ବିଲ୍ଡିଂଟା ଏବେ ନୂଆରେ ତିଆରି ହେଇଛି, ବ୍ରାଣ୍ଡ ନ୍ୟୁ ବିଲ୍ଡିଂ। ସେଠି ଗୁଡ଼ାଏ ଫ୍ୟାସନ୍ ଅଫିସ୍ ସବୁ ଅଛି, ଫ୍ୟାସନ୍ କମ୍ପାନୀ ଗୁଡ଼ାକ ତାଙ୍କର ଅଫିସ୍।
ମୁଁ ଯେମିତିକି କହିଲି, ଏଇ ଯେଉଁ 1908 ମସିହା ଅଲିମ୍ପିକ୍ସ ଗେମ୍, ଚତୁର୍ଥ ଅଲିମ୍ପିକ୍ ଗେମ୍ ଏଇଟା। ପ୍ରଥମେ ରୋମରେ ହେବାର ଥିଲା, କିନ୍ତୁ ଏଠିକି ଘୁଞ୍ଚିଗଲା ଯେହେତୁ ସେଇ ମାଉଣ୍ଟ ଇରପ୍ସନ୍ ହେଲା ବୋଲି। ଆର ଗୁଡ଼ାଏ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆକ୍ଚୁଆଲି ଆଗରୁ ଅଲିମ୍ପିକ୍ସଟା କୁଆଡ଼େ 25 ମାଇଲ, ଅଲିମ୍ପିକ୍ସରେ ମାରାଥନ୍, ଯେଉଁଟା ମାରାଥନ୍ ରେସ୍ ହୁଏ, ଏଇଟା କୁଆଡ଼େ 25 ମାଇଲ ହେଉଥିଲା। କିନ୍ତୁ ଯେହେତୁ ଏଇଠି ଆରମ୍ଭ ହେବ ଏଇ ଯେଉଁ ମାରାଥନ୍ ଏଇ ଅଲିମ୍ପିକ୍ ପାଇଁ, ୱିଣ୍ଡସର କାସଲ ଯେଉଁଟା ରାଣୀ ରୁହନ୍ତି, ସେଇଠୁ ଆରମ୍ଭ ହେଇକରି ପୁଣି ଆମର ଏଇ ଯେଉଁ ଷ୍ଟାଡ଼ିୟମ୍ ଏଇଠି ସରିବା ପାଇଁ ବୋଲି ତାର ଆକ୍ଚୁଆଲ ଦୂରତା ହେଲା 26 ମାଇଲ 385 ୟାର୍ଡ଼ସ୍। ତ ସେଇଟା ପରେ ପରେ ଏସବୁ ଚେଞ୍ଜ ହେଇକରି ନୂଆ ରୁଲ୍ କରିକି ମାରାଥନର ଡିଷ୍ଟାନ୍ସଟା ଏତିକି ହେଇଛି।
ଏଇଟା ସେଇ ଅଲିମ୍ପିକ୍ ସାଇଟ୍। ଏଇଠି କିଏ କିଏ ସବୁ ସେଇ ଇଂଲଣ୍ଡର ଗୋଲ୍ଡ ମେଡ଼ାଲ ସବୁ ପାଇଥିଲେ, ଇଂଲଣ୍ଡ ସବୁ ଗୋଲ୍ଡ ମେଡ଼ାଲ ୱିନର କେଉଁ ଦେଶ କେତେଟା ସବୁ ଲିଷ୍ଟ ଅଛି। ଏଇଟା ସେଇ କ୍ୟାମ୍ପସ୍ ଏବେ ବନାଇ ଦେଇଛନ୍ତି ଅଫିସ୍ ଫଫିସ୍ ସବୁ କରିକି। ତ ଏଠି ବିବିସି ଅଫିସ୍ ଅଛି ଆଉ ଗୁଡ଼ାଏ ଏଇଟା ସବୁ ଅଫିସ୍ ମାନଙ୍କ ଖାଇବା ପାଇଁ ସବୁ ହୋଟେଲ ଫୋଟେଲ ଏଇଠି ଅଛି। ଜିନିଷ କିଣିକି ଲୋକେ ଲଞ୍ଚ ଟାଇମ୍ରେ ଖାଇବା ପାଇଁ ଆସନ୍ତି।
ଏଇଟା ଯେଉଁ କହିଲି, ଯେଉଁ ମାରାଥନର ଡିଷ୍ଟାନ୍ସଟା 25 ମାଇଲ ଥିଲା, ଏବେ 26 ମାଇଲରୁ ଆଉ ଟିକେ ଅଧିକା କରିଦେଇଛନ୍ତି। ତାର ଏଇଟା ଫିନିଶ ଲାଇନ୍, ସେଇ ୱିଣ୍ଡସର କାସଲରୁ ଆରମ୍ଭ ହେଇକି ଏଇଠି ସରିବା ପାଇଁ ବୋଲି ସେଇ ଦୂରତାଟା ପାଇଁ। ତାପରେ ଏଇଟା ରୁଲ୍ ହେଇଗଲା ଯେ ଅଲିମ୍ପିକ୍ସର ଯେଉଁ ଡିଷ୍ଟାନ୍ସଟା, ଅଲିମ୍ପିକ୍ସ ନାହିଁ, ମାରାଥନ ରେସ୍ର ଯେଉଁ ଡିଷ୍ଟାନ୍ସଟା ପୁଣି 26 ମାଇଲ 350 ୟାର୍ଡ଼ ନା 385 ୟାର୍ଡ଼ କରିଦେଇଛନ୍ତି। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବାକୁ ମିଳିଲା। ଏଇ ଅଲିମ୍ପିକ୍ସର 1908 ଅଲିମ୍ପିକ୍ ପାଇଁ ମାରାଥନର ଡିଷ୍ଟାନ୍ସଟା ଏଇଠି ଏତିକି ଦୂରତା ବୋଲି ଫାଇନାଲ ହେଇଛି।
ଏଇଠି ଆଗରେ ଏମିତି ବସିବା ପାଇଁ ଚେୟାର ବି ଅଛି। ଆରାମରେ ଏଠି ଉଡେନ୍ ଚେୟାରରେ ବସିକି ଲୋକେ ଆସିକି ଖାଆନ୍ତି। ଏଭଳିଆ ଗୋଟେ ଲଞ୍ଚ ଟାଇମ୍ ହେଇଛି ତ ସବୁ ଆସିକି ଯିଏ ଯାହାର ଖିଆପିଆ କରୁଛନ୍ତି। ଏଇଠି ପୋଟାଗେର ଆଉ ଡିଅର୍ ଆଣ୍ଡ ଗ୍ରେସ୍ ବୋଲି ଦୁଇଟା ଦୋକାନ ଆଗରେ ଅଛି। ଏଇଠି ଏମିତି ଡିଜାଇନ୍ ହେଇକିରି ଏଇଠି ଏମିତି ବିଲ୍ଡିଂଟା ଖାଲି ଏମିତି କଲର୍ କରି ଡିଜାଇନ୍ କରିଛନ୍ତି। ପଛରେ ଏମିତି ସବୁ ଟଲ୍ ବିଲ୍ଡିଂ, ସବୁ ନୂଆ ନୂଆ ବିଲ୍ଡିଂ ତିଆରି ଚାଲିଛି।
ଏଇଭଳିଆ ସବୁ ମାନେ 115 ବର୍ଷ ହେଲାଣି, କିନ୍ତୁ ଏଇ ଯେଉଁ ନୂଆ ଅଫିସ୍ ଏରିଆ, ବିଲ୍ଡିଂ, ଇମ୍ପିରିଆଲ ୱେଷ୍ଟ ବୋଲି ଇମ୍ପିରିଆଲ କଲେଜର ଇନଫ୍ରାଷ୍ଟ୍ରକ୍ଚର ସବୁ ନୂଆ କରିଛନ୍ତି, ବିବିସି ଅଫିସ୍, ଗୁଡ଼ାଏ hotel, shopping mall, office area, ଏସବୁ ଡେଭଲପମେଣ୍ଟ ହେଇଛି 115 ବର୍ଷ ଭିତରେ। ଏଇଟା ସେଇ ଏରିଆର ଗୋଟେ ଆଉ ଗୋଟେ ପଛପଟୁ କେମିତି ଏଣ୍ଟ୍ରାନ୍ସ ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଆଗରୁ ଦେଖାଉଥିଲି ସେଇ ଆଗ ପଟୁ ଆସିକି। ଏଇଟା ତାର ବ୍ୟାକ୍ ସାଇଡ଼ରେ ଏମିତି ଯିବା ପାଇଁ ଚାରିଆଡ଼େ ସବୁ ପୋଷ୍ଟର ଲାଗିଛି। ଏଇଟା ସବୁ ଦୋକାନ ସବୁ ଖାଇବା ପାଇଁ ଲଞ୍ଚ ଟାଇମରେ ବ୍ରେକଫାଷ୍ଟ କରିବା ପାଇଁ।
ଏଇଠି ଏମିତି 3Dର ଏମିତି ସବୁ ଏଇ ଜାଗାରେ କ'ଣ କ'ଣ ଅଛି ସବୁ।
ତାର ଏମିତି ଥ୍ରୀ ଡାଇମେନ୍ସନାଲ୍ କରି କରିଦେଇଛନ୍ତି। ସବୁ ଜାଗା ଜାଗାର ନାଁ ଦେଇକିରି କେଉଁ ପଟେ କ'ଣ ଅଛି। ଏଇଠୁ ଦେଖିକିରି ଟେଲିଭିଜନ ସେଣ୍ଟର ବିବିସିର ଯେଉଁଟା ଅଛି, ଦୁଇଟା ଷ୍ଟେସନ୍ ଅଛି ଲେଫ୍ଟରେ ବୋଲି ବୋର୍ଡ଼ ମାରି ଦେଇଛନ୍ତି। ଲୋକମାନେ ନୂଆ ଯିଏ ଆସିଥିବ, ବହୁତ ଲୋକ ନୂଆ ଆସନ୍ତି ଏରିଆକୁ, ସେମାନଙ୍କୁ ସୁବିଧା ହେବ। ତ ଏଇ ଏରିଆ ଯେଉଁଟା ସେଫର୍ଡ ବୁଶ୍ ବୋଲି ଅଛି, ଯେମିତି ବୁଝେଇଲି ଯେ 1908 ମସିହାରେ, 1908ରେ ଯେଉଁ ଅଲିମ୍ପିକ୍ ହେଇଥିଲା, ଲଣ୍ଡନର ଫାଷ୍ଟ ଅଲିମ୍ପିକ୍, ତାର ଏଇଟା ସାଇଟ୍ ଥିଲା। ଇଭେନ୍ ଆର ଯେଉଁ ସାହି ଜାଗା, ପାଖାପାଖି ସାହି ଜାଗାର ନାଁ ଯାକ ବି ଆପଣ ଦେଖିବେ, ନାଁ ଯାକ ହେଲା ସିଡନୀ ରୋଡ଼, ସାଉଥ ଆଫ୍ରିକା ରୋଡ଼, ଏଇଭଳିଆ ସବୁ ରାସ୍ତା ନାଁ ଯାକ ଅଛି। ତ ବର୍ତ୍ତମାନ ଏଇଟା ୱେଷ୍ଟ ସାଇଡ଼୍ ଅଫ୍ ଲଣ୍ଡନ, ଯେଉଁଟାକି 1908 ମସିହାରେ ହେଇଥିଲା। ବର୍ତ୍ତମାନ ଏଇଠି ସବୁ ଅଫିସ୍, ଘର ଆଉ ଦୋକାନ ହେଇକିରି ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ଇଭେନ୍ ସେଫର୍ଡ ବୁଶ୍ରେ ଆପଣଙ୍କର ୱେଷ୍ଟ ଫିଲ୍ଡସ୍ ବୋଲିକି ୟୁରୋପର ସବୁଠୁ ବଡ଼ ମଲ୍ ଗୋଟେ ଅଛି। ଆମ ପଛରେ ସେଇ ଯେଉଁ ଦେଖେଇଥିଲି ସାଇକେଲ ବ୍ଲଗ୍ରେ, ସେଇ ଇମ୍ପେରିଆଲ ୱେଷ୍ଟ, ମାନେ ଇମ୍ପେରିଆଲ କଲେଜର ୱେଷ୍ଟ ସାଇଡ଼୍ର ଏଇଟା ବିଲ୍ଡିଂ ଅଛି ତାଙ୍କର ନୂଆ। ଏଇଟା ସବୁ ନୂଆ ଡେଭଲପମେଣ୍ଟ ଏଇଠି ହେଇଛି। ତ ଏବେ ଯେଉଁ 2012 ମସିହାରେ ହେଇଥିଲା, ସେଇଟା ଲଣ୍ଡନର ଇଷ୍ଟ ସାଇଡ଼୍ ଷ୍ଟ୍ରାଟଫୋର୍ଡ଼ ବୋଲି ଗୋଟେ ଏରିଆରେ ଅଲିମ୍ପିକ୍ସ ହେଇଥିଲା। ବର୍ତ୍ତମାନ ଏଇଟା ଏଇ ଯେଉଁ 1908 ମସିହାର ଅଲିମ୍ପିକ୍ ସାଇଟ୍। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ଏତେ ଡେଭଲପମେଣ୍ଟ, 100 ବର୍ଷ ଭିତରେ ଗୁଡ଼ାଏ ଘର କରିକି, ଅଫିସ୍ ଫଫିସ୍ କରିକି ଏମିତି ଗୁଡ଼ାଏ ଡେଭଲପମେଣ୍ଟ କରିଦେଇଛନ୍ତି। ତ ଆଜି ଏତିକି ଦେଖାଇବାର ଥିଲା ମୋତେ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଅଲଗା ଗୋଟେ ନୂଆ ବିଷୟ କହିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଭଲ ଲାଗୁଛି ଯଦି, ଆପଣ ସାଙ୍ଗ, ଘର ସମସ୍ତଙ୍କ ସହିତ ଏଇଟା ସେୟାର କରନ୍ତୁ। ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ସବୁ ପଠା ଦେଖିବା ପାଇଁ ବୋଲି। ରହିଲି, ନମସ୍କାର, ବାଏ ବାଏ।